ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜୟ, welcome back to my YouTube channel Editech। ତ ଫ୍ରେଣ୍ଡସ୍, କିବୋର୍ଡ଼ ତ ଆପଣମାନେ ବହୁତ ଗୁଡ଼ିଏ କିବୋର୍ଡ଼ ବିଷୟରେ ଜାଣିଥିବେ, ବଟ୍ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଯେଉଁ କିବୋର୍ଡ଼ ବିଷୟରେ ଜାଣିବା, ସେଇ କିବୋର୍ଡ଼ର କଲର୍ ପୁରା ଚେଞ୍ଜ ହେଇ ହେଇ ଚାଲିବ। ମାନେ ଆପଣ ଯେଉଁ ଆପ୍ଲିକେସନ୍ ବି ଓପନ୍ କରିବେ, ସେଇ କିବୋର୍ଡ଼ର କଲର୍ ସେଇ ଆପ୍ଲିକେସନ୍ ଭଳିଆ ହେଇଯିବ। ଧରନ୍ତୁ ଆପଣ ହ୍ୱାଟ୍ସଆପ୍ ଓପନ୍ କଲେ ତ ଆପଣଙ୍କ କିବୋର୍ଡ଼ର କଲର୍ ହ୍ୱାଟ୍ସଆପ୍ ଭଳି ହେଇଯିବ। ଯଦି ଆପଣ ୟୁଟ୍ୟୁବ୍ ଓପନ୍ କରନ୍ତି ତ ଆପଣଙ୍କ କିବୋର୍ଡ଼ର କଲର୍ ୟୁଟ୍ୟୁବ୍ ଭଳିଆ ହେଇଯିବ। ଯଦି ଆପଣ ଫେସବୁକ୍ ଓପନ୍ କରନ୍ତି ତ ଆପଣଙ୍କ କିବୋର୍ଡ଼ର କଲର୍ ଫେସବୁକ୍ ଭଳି ମଧ୍ୟ ହେଇଯିବ। ତ ଫ୍ରେଣ୍ଡସ୍, ଯେଉଁଟାକି ଡେଫିନେଟଲି ଗୋଟେ ବହୁତ ମଜା ଦେବ, ଆପଣଙ୍କ ସାଙ୍ଗମାନେ ଯିଏ କେହି ବି ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ତବେ ଫ୍ରେଣ୍ଡସ୍, ଆପଣ ଯେଉଁ ଆପ୍ଲିକେସନ୍ ବି ଓପନ୍ କରନ୍ତୁ, ଆପଣଙ୍କର କିବୋର୍ଡ଼ର କଲର୍ ପୁରା ସେଇ ଆପ୍ଲିକେସନ୍ ଭଳି ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି ବରଂ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହ୍ୱାଟ୍ସଆପ୍ ମୁଁ ଓପନ୍ କଲି ତ ଦେଖନ୍ତୁ ଏଠି ଫ୍ରେଣ୍ଡସ୍, କିବୋର୍ଡ଼ର କଲର୍ କେମିତି ପୁରା ହ୍ୱାଟ୍ସଆପ୍ ଭଳି ହେଇଯିବ। ଦେଖିପାରୁଥିବେ ଆପଣ ଏବେ ଫ୍ରେଣ୍ଡସ୍, କିବୋର୍ଡ଼ର କଲର୍ ପୁରା ଏଠି ହ୍ୱାଟ୍ସଆପ୍ ଭଳିଆ ହେଇଯାଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ୟୁଟ୍ୟୁବ୍ ଓପନ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଆମେ ଏବେ ଓପନ୍ କଲେ ଏବେ ପୁରା ଆମର ୟୁଟ୍ୟୁବ୍ ଭଳି ବରଂ ଆମର ପୁରା କିବୋର୍ଡ଼ଟା ଆମର ୟୁଟ୍ୟୁବ୍ ଭଳି ହେଇଯାଉଛି। ତ ଏବେ ମୁଁ ଫେସବୁକ୍ ବି ଆପଣଙ୍କୁ ଓପନ୍ କରିକି ଦେଖାଇ ଦେଉଛି। ଏଟାକୁ ସ୍କିପ୍ କରିଦିଅନ୍ତୁ, ଛାଡ଼ନ୍ତୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଫେସବୁକ୍ ବି ମୁଁ ଆପଣଙ୍କୁ ଓପନ୍ କରିକି ଦେଖିଥିଲି। ଦେଖନ୍ତୁ, କିବୋର୍ଡ଼ର କଲର୍ ପୁରା ଫେସବୁକ୍ ଭଳି ହେଇଯାଇଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଟ୍ୱିଟର୍ ବି ଆପଣଙ୍କୁ ଓପନ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଟ୍ୱିଟରର କଲର୍ ତ କ'ଣ ଆପଣ ଜାଣିଥିବେ। ଦେଖନ୍ତୁ, ଟ୍ୱିଟରର କଲର୍ ଯେମିତି ପୁରା ଆମ କିବୋର୍ଡ଼ର କଲର୍ ପୁରା ସେମ୍ ସେମିତି ଟ୍ୱିଟର ଭଳି ହେଇଯାଉଛି। ତ ଆଉଥରେ ମୁଁ ଆପଣଙ୍କୁ ପ୍ଲେ ଷ୍ଟୋର୍ ବି ଓପନ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋର୍ ଭଳି କଲର୍ ଆମର କିବୋର୍ଡ଼ ଏବେ ହେଇଯାଉଛି। ତ ଏମିତି ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଗୁଡ଼ାକୁ ବି ଓପନ୍ କରନ୍ତୁ, ଆପଣଙ୍କର କିବୋର୍ଡ଼ର କଲର୍ ସେଇଭଳିଆ ଚେଞ୍ଜ ହେଇ ହେଇ ଚାଲିବ। ତ ଫ୍ରେଣ୍ଡସ୍, ଯେଉଁଟାକି ଯିଏ କେହି ବି ଦେଖନ୍ତୁ, ସେ ପୁରା ଆଟ୍ରାକ୍ଟ ହେଇଯିବେ, ସେ ଆପଣଙ୍କ କିବୋର୍ଡ଼କୁ ଦେଖିକି ପୁରା ଇମ୍ପ୍ରେସ୍ ହେଇଯିବେ। ତ ଡେଫିନେଟଲି ଯେଉଁଟାକି ଗୋଟେ ବହୁତ ମଜା ଦେବ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ସେଇ ଆପ୍ଲିକେସନ୍ଟି ବିଷୟରେ ଜାଣିବା। ବଟ୍ ତା ପୂର୍ବରୁ ସବୁଦିନ ପରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଆଗକୁ ଯେତେବେଳେ ବି ଏଭଳିଆ କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିବି, ସେସବୁକୁ ଆପଣ ସହଜରେ ଦେଖିନେଇ ପାରିବେ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ଆରମ୍ଭ କରିବା।
Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho.
ତ ଫ୍ରେଣ୍ଡସ୍, ସେଇ ଆପ୍ଲିକେସନଟିର ନାଁ ହେଉଛି କ୍ରୋମା ଜିପ୍ ଇମୋଜି କିବୋର୍ଡ଼। ତ ଫ୍ରେଣ୍ଡସ୍, ଆପଣ ନର୍ମାଲି କ୍ରୋମା କିବୋର୍ଡ଼ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ବି ଆପ୍ଲିକେସନଟିକୁ ପାଇଯିବେ। ବଟ୍ କିଛି ଟେନସନ୍ ନାହିଁ ଫ୍ରେଣ୍ଡସ୍, ଏ ଆପ୍ଲିକେସନର ଲିଙ୍କ୍ ବି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଠୁ ମଧ୍ୟ ଆପଣ ଗୋଟେ କ୍ଲିକ୍ରେ ଏ ଆପ୍ଲିକେସନଟିକୁ ସିଧାସଳଖ ଇନଷ୍ଟଲ୍ କରିନେଇ ପାରିବେ। ତା ପୂର୍ବରୁ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନର ରେଟିଂ ଅଛି 4.4, ତ ଯେଉଁଟା ଗୋଟେ ବହୁତ ବଢ଼ିଆ ରେଟିଂ। ତ ବିନା ଟେନସନ୍ରେ ଆପ୍ଲିକେସନଟିକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ଓପନ୍ କରନ୍ତୁ। ତ ଓପନ୍ କଲାବେଳେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଫ୍ରେଣ୍ଡସ୍, ଏଠି କିଛି ଇମ୍ପୋର୍ଟାଣ୍ଟ ସେଟିଂ ଅଛି, ଯେଉଁଗୁଡ଼ାକୁ ଆପଣଙ୍କୁ ଆଲାଉ କରିବାକୁ ପଡ଼ିବ। ସେଇ ସେଟିଂ ଗୁଡ଼ାକୁ ଆଗ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ଏଇ କିବୋର୍ଡ଼ଟା କାମ କରିବନି। ତ ଫ୍ରେଣ୍ଡସ୍, ସେଇଟା ଆପଣ ଆଉ ଟିକେ ଦେଖିଦିଅନ୍ତୁ, କେମିତି କେମିତି ଆପଣଙ୍କୁ ସେଟିଂ କରିବାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଉପରେ ଲେଖା ହେଇଛି ଅଥରାଇଜେସନ୍। ତ ଫ୍ରେଣ୍ଡସ୍, ଅଥରାଇଜେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଠି କିଛି ପରମିସନ୍ ମାଗିବ, ଏଗୁଡ଼ାକୁ ସବୁକୁ ଆଲାଉ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପରମିସନ୍ ଆଲାଉ ହୋଇଗଲା। ତାପରେ ଏନେବୁଲ୍, ସେକେଣ୍ଡରେ ଲେଖା ହେଇଛି ଏନେବୁଲ୍। ତ ଏନେବୁଲ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖିବେ ଆପଣ କ୍ରୋମା କିବୋର୍ଡ଼ କେଉଁଠି ଅଛି। ତ ସେଇଟାକୁ ଆପଣ ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆମର ସେକେଣ୍ଡ ଷ୍ଟେପ୍ ପଡ଼ିଲା। ଏବେ ଥାର୍ଡ଼ରେ ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି ସିଲେକ୍ଟ। ତ ଏ ଉପରେ କ୍ଲିକ୍ କରନ୍ତୁ। ଏ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଉପରେ ଅଛି କ୍ରୋମା କିବୋର୍ଡ଼, ତ ଏଟାକୁ ଆପଣ ଚୁଜ୍ କରିଦିଅନ୍ତୁ। ଏବେ ଫ୍ରେଣ୍ଡସ୍, ଆମର ପୁରା ରେଡ଼ି ହେଇଯାଇଛି। ଏବେ ନେକ୍ସଟକୁ ଚାଲନ୍ତୁ। ଏଠି ଫ୍ରେଣ୍ଡସ୍, ଆଉ ଗୋଟେ ରହିଗଲା। ଏଠି ଆପଣ ଚାହିଁଲେ ଲାଙ୍ଗୁଏଜ୍ ବି ଚୁଜ୍ କରିପାରିବେ। ଦେଖନ୍ତୁ, ଏଠି ହିନ୍ଦୀ ଲାଙ୍ଗୁଏଜ୍ ବି ମିଳିଯାଉଛି। ଅନଫର୍ଚୁନେଟଲି ଓଡ଼ିଆ ଲାଙ୍ଗୁଏଜ୍ ଆମକୁ ଏଠି ମିଳିବନି। ତ ଓଡ଼ିଆ ବି ଆପଣଙ୍କର ସେତେ ବେଶୀ ଦରକାର ହେଉନଥିବ। ଏଠି ଇଂଲିଶ, ହିନ୍ଦୀ ଆପଣଙ୍କୁ ମିଳିଯିବ। ଏଠୁ ଆପଣ ଚାହିଁଲେ ଲାଙ୍ଗୁଏଜ୍ ମଧ୍ୟ ଏଠୁ ଯେଉଁ ଲାଙ୍ଗୁଏଜ୍ ଚାହିଁବେ ମଧ୍ୟ ଆପଣ ଚୁଜ୍ କରିଦେଇ ପାରିବେ। ତାପରେ ଫ୍ରେଣ୍ଡସ୍, ଏବେ ଆମର କିବୋର୍ଡ଼ ପୁରା ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ତଳେ ଲେଖା ହେଇଛି ଲଗ୍ଇନ୍। ତ ଆପଣ ଯଦି ଚାହିଁବେ, ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଯେକୌଣସି ଇମେଲ୍ ID ସେଠି ତ ଦେଖାଇଦେବ। ଇମେଲ୍ରେ ଆପଣଙ୍କୁ ଲଗ୍ଇନ୍ ଜଷ୍ଟ ହେଇଯିବାକୁ ପଡ଼ିବ। ତ ଏଟା ଫ୍ରେଣ୍ଡସ୍, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଏପରେ ଜଷ୍ଟ ଆପଣ ଖାଲି ଲଗ୍ଇନ୍ ହେଇଯାଆନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲା ପରେ ଇଏ ଆମର ପୁରା କିବୋର୍ଡ଼ଟା ରେଡ଼ି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କିବୋର୍ଡ଼ ପୁରା ଆମର ରେଡ଼ି ହେଇଗଲା। ଏବେ ଯେଉଁ ତଳେ ଲେଖା ହେଇଛି ଫିନିଶ୍, ଫିନିଶ୍ ଉପରେ ଏବେ କ୍ଲିକ୍ କରିଦିଅନ୍ତୁ। ଏବେ ପୁରାପୁରି ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଏଥିରେ ଆଉ ସେମିତି କିଛି ସେଟିଂ ନାହିଁ। ଏତିକି ସେଟିଂ କଲା ପରେ ଆପଣଙ୍କର କିବୋର୍ଡ଼ ପୁରା ରେଡ଼ି ହେଇଯାଇଛି। ତ ଆଉଥରେ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ହ୍ୱାଟ୍ସଆପ୍ ଖୋଲିକି ଦେଖନ୍ତୁ, ଆମର କଲର୍ଟା ପୁରା ହ୍ୱାଟ୍ସଆପ୍ ଭଳିଆ ହେଇଯିବ। ତାପରେ ଦେଖନ୍ତୁ, ୟୁଟ୍ୟୁବ୍ ଖୋଲିକି ମୁଁ ଦେଖାଇ ଦେଉଛି, କଲର୍ଟା ପୁରା ଆମର ଦେଖନ୍ତୁ ପୁରା ୟୁଟ୍ୟୁବ୍ ଭଳିଆ କଲର୍ ହେଇଯିବ। ଆଉ ମୁଁ ଆପଣଙ୍କୁ ଫେସବୁକ୍ ବି ଆଉ ଥରେ ଖୋଲିକି ଟିକେ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫେସବୁକ୍ ମୁଁ ଖୋଲିକି ଦେଖେଇଦେଲି। କଲର୍ଟା, କିବୋର୍ଡ଼ର କଲର୍ ଆପଣ ଦେଖିପାରୁଥିବେ, ପୁରା ଫେସବୁକ୍ ଭଳିଆ ହେଇଯାଇଛି। ତ ଏଇଭଳିଆ ଭାବରେ ଫ୍ରେଣ୍ଡସ୍, ଆପଣ ସାଙ୍ଗମାନଙ୍କୁ ପୁରା ଏଥର ଇମ୍ପ୍ରେସ୍ କରିଦେଇପାରିବେ। ଆପଣ ସମସ୍ତେ ପୁରା ନର୍ମାଲ୍ ଆଉ ବୋରିଂ କିବୋର୍ଡ଼ ୟୁଜ୍ କଲା ବେଳକୁ ଆପଣ ଏଇ କିବୋର୍ଡ଼ଟାକୁ ୟୁଜ୍ କରିବେ, ଯେଉଁ ଆପ୍ଲିକେସନ୍ ଆପଣ ଓପନ୍ କରିବେ ସେଭଳିଆ କଲର୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇଟା ନିଶ୍ଚିତ ରୂପେ ସମସ୍ତଙ୍କୁ ଟିକେ ଆଟ୍ରାକ୍ଟ କରିବ, ଆପଣ ଫୋନ୍ର ଲୁକ୍ ଟିକେ ବଦଳିଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର ବି କରିପାରନ୍ତି। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ତଳେ କମେଣ୍ଟ ନିଶ୍ଚିତ ରୂପେ କରନ୍ତୁ। ଆପଣଙ୍କ କମେଣ୍ଟ ଆଉ ଲାଇକ୍ ହେଉଛି ଆମ ପରିଶ୍ରମର ଫଳ। ତ ଫ୍ରେଣ୍ଡସ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଯଦି ଆଗକୁ ଏମିତିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିନି, ତାହେଲେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, କାହିଁକିନା ଆଗାମୀ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆସିବି ମୋର ଆଗାମୀ କୌଣସି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।
You.